ଯେତେବେଳେ ଆଖି ବନ୍ଦ କରିକି ଜୟ ଜଗନ୍ନାଥ କହିଛି, ଚାହୁଁ ଚାହୁଁ ହାତ ଦୁଇ କଅଁଳି ଉଠିଲା, ଜୟ ଜଗନ୍ନାଥ ବୋଲି ମୁଖରେ କହିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଜୟ ଜଗନ୍ନାଥ କହିଛି, ଦିଟା ଯାକ ହାତ ପୁଣି କଅଁଳି ଉଠିଲା ସାଙ୍ଗେ ସାଙ୍ଗେ। ଦେଖ କାଳିଆର ଲୀଳା। ଅନେଇ ଦେଲା, ଆରେ ମୋ ହାତ, କିନ୍ତୁ ବ୍ରାହ୍ମଣ କୁଆଡେ ଗଲେ? ହାତ ଯୋଡି ଡାକିଲା, ହେ ସାନ୍ତେ, ମୁଁ ତମ ବନ୍ଧୁ ବୋଲି ମତେ ଏଇଆ କଲ କି? ଗୋଟେ ପୁରୁଣା ଗୀତ ଗୋଟେ ଗାଉଛି ଆପଣଙ୍କ ଆଗରେ। ହଁ, ଦିନେ ଅତି ସରାଗେ, ଦିନେ ବନ୍ଧୁ ବନ୍ଧୁ ବଡ ବନ୍ଧୁ କିଏ ଆଜ୍ଞା? ଆମେ ଯଦି ପୁରୀ ଧାମ ଯିବା, କାଳିଆ ସାଆନ୍ତ ହଉଛି ଆମର ବନ୍ଧୁ, ନାଇଁ କି ଆଜ୍ଞା? ଆମେ ଯିବା ଗୋଟେ ବନ୍ଧୁ ଘରକୁ, ବନ୍ଧୁ ଯାଉଛି। ମତେ ଗୀତ ଶୁଣ। ଦିନେ ବନ୍ଧୁ ଘରକୁ, ଦିନେ ଅତି ସରାଗେ ବନ୍ଧୁ ଘର ଯିବ। କାଇଁ ହାତ ଯୋଡୁଛୁ କାହିଁକି? ଯାଉନ ଏ ବାପା, ତମେ ଟିକେ ନେଇଗଲ। କଣ କରିବ, ବୁଢା ହେଲାଣି, ଆଉ ତ ଅବସ୍ଥା ନାହିଁ, ଆଉ କଣ କରିବ? ଆଉ ଆମ ଦେହର ଆଉ ଅବସ୍ଥା ଅଛି କି ଆଜ୍ଞା? ଆମେ ଖାଲି ତଡି ବିଡି ହେଇକି କହୁଛୁ ନା, ଆଉ କଣ ଇଏ ସାଥ ଦଉଛି? ଚାଲିଛି ଏମିତି ଜୀବନ ଡଙ୍ଗା। ଥାଉ, ଗୀତ ଟିକେ ଗାଇ ହବନି, ଚାଲ। ବ୍ରାହ୍ମଣ ଅନ୍ତର୍ଧ୍ୟାନ ହେଇଗଲେ, ଦୁଇ ହାତ କଅଁଳି ଉଠିଲା, ହାତ ଯୋଡି ଜୟ ଜଗନ୍ନାଥ କହିଲା। ଗଲା କାଳିଆ ଧାମକୁ, କାଳିଆକୁ ଦର୍ଶନ କଲା, ନିଜ ମା ପାଖକୁ ଫେରିଲା। ମୋ କଥା କଣ ଥିଲା? ସତ୍ୟ ଯୁଗରେ ଭଗବାନ ଜଣକ ପାଇଁ କାନ୍ଦିଥିଲେ, ସିଏ ହେଲା ପ୍ରହ୍ଲାଦ। ତ୍ରେତା ଯୁଗରେ ଭଗବାନ ରାମ ଜଣକ ପାଇଁ କାନ୍ଦିଥିଲେ, ସିଏ ହେଲା ଜଟାୟୁ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜଣକ ପାଇଁ କାନ୍ଦିଥିଲେ, ସିଏ ହେଲା ଭକ୍ତ ସୁଦାମା। ଆଉ କଳି ଯୁଗରେ ଭଗବାନ ଅନେକ ଭକ୍ତ ପାଇଁ କାନ୍ଦିଛନ୍ତି, ତା ଭିତରୁ ଜଣେ ହଉଛନ୍ତି ଆପଣଙ୍କର ଇଏ ପ୍ରଦ୍ୟୁମ୍ନ। ହେ ଜ୍ଞାନୀ ସାଧୁ ସନ୍ତ ମାନେ, ଶୁଣ ଶୁଣ, 12ଟା ନା, ଯୋଉ 12ଟା ନା ଏଇଟା ନିହାତି ଜାଣିବା ଦରକାର। 12ଟା ନା ଯଦି ପ୍ରତ୍ୟେକ ଦିନ ସକାଳୁ ଧରୁଥବ, ଗରିବ କେବେ ଜୀବନରେ ହବନି, ବିପଦ ଆସିବନି। ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖିଛନ୍ତି। ଶ୍ଲୋକ ଗୋଟେ ଗାଉଛି, ସେ 12ଟା ନା କଣ ଶ୍ଲୋକରେ କହୁଛି। ହଁ, ସ୍ୱୟମ୍ଭୂ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲିବୟ ଶକରବୟମ। ଅର୍ଥ ଗଣ ସ୍ୱୟମ୍ଭୂ ମାନେ ବ୍ରହ୍ମା, ଦୁଇ ନାରଦ, ତିନି ଗୋଟିଏ ନାଁ କହିଦଉଛି, ବ୍ରହ୍ମା, ନାରଦ, ଶିବ, ସ୍ୱୟମ୍ଭୂ ନାରଦ ଶମ୍ଭୁ, କୁମାର। କୁମାର କିଏ? କାର୍ତ୍ତିକେୟ ନୁହଁ, ସନତ କୁମାର, ବ୍ରହ୍ମାଙ୍କ ମାନସ ପୁତ୍ର। ବ୍ରହ୍ମା, ନାରଦ, ଶିବ, ସନତ କୁମାର। ପାଞ୍ଚ କପିଳ, ଛଅ ମନୁ ମାନେ ବୈବସ୍ୱତ ମନୁ, ସାତ ପ୍ରହ୍ଲାଦ, ତା ନାଁ ଆସୁଛି ଏ 12 ଜଣଙ୍କ ଭିତରେ। ଆଠ ଜନକ, ସୀତାଙ୍କ ବାପା ଜନକ। ନଅ ଭୀଷ୍ମ, ଅତିଥି ବୀର ପିତାମହ ଭୀଷ୍ମ, ତାଙ୍କ ନାଁ ଆସୁଛି। 10 ବଳି, ଯୋଉ ବଳି ବାମନକୁ ତିନି ପାଦ ଭୂମି ଦାନ ଦେଇଥିଲା। 11 ବୈୟାସକୀ ମାନେ ବ୍ୟାସଦେବଙ୍କ ଶ୍ଲୋକ କହେ। ବୈୟାସକୀ ମାନେ ବ୍ୟାସଙ୍କ ପୁତ୍ର। ବ୍ୟାସ ପୁତ୍ର ହେଲେ ଶୁକଦେବ। ବାପ ନାଁ ରହିଲାନି, ପୁଅ ନାଁ ରହିଲା ଶୁକଦେବ। ବା ଯମ। କୋଉ ଯମ ଜାଣିଛ? ସବୁ ଦେବତାଙ୍କର ମନ୍ଦିର ଅଛି, ଏଇ ଦେବତାଟାର ମନ୍ଦିର ନାହିଁ। ଯମକୁ କିଏ ମନ୍ଦିର କରିବ କି? ଏଟା କି ମନ୍ଦିର ନା ଏଟା ଯମ ମନ୍ଦିର। କେହି ଯିବେନି। ଦିଟା ଜିନିଷକୁ ଲୋକ ଭଲ ପାଆନ୍ତିନି, କଣ? ଦବାକୁ ଆଉ କିଏ ମରିବାକୁ ଯିବ ଯମ ମନ୍ଦିରକୁ? ଆଁ?